ମଣିଷର ବିଶ୍ୱାସ ସବୁଠାରୁ ବଡ଼ କଥା। ସେହି ବିଶ୍ୱାସକୁ ଆଧାର କରି ସେ ଜୀବନର ସମସ୍ତ କାର୍ଯ୍ୟ କରିଥାଏ। ତେବେ ଏକ ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ବ୍ୟକ୍ତିଙ୍କର ଠାକୁରଙ୍କ ଉପରେ ଥିବା ଅଗାଧ ବିଶ୍ୱାସର ଉଦାହରଣ ଦେଖିବାକୁ ମିଳିଛି। କର୍ଣ୍ଣାଟକର ଜଣେ ଫଳ ବ୍ୟବସାୟୀ ଏକ ନଡ଼ିଆକୁ ୬.୫ ଲକ୍ଷ ଟଙ୍କା ଦେଇ କିଣିଛନ୍ତି। ନଡ଼ିଆଟି ତାଙ୍କ ପାଇଁ ଶୁଭ ହୋଇଥିବାରୁ ସେ ଏଭଳି କରିଥିବା ପ୍ରକାଶ କରିଛନ୍ତି। କର୍ଣ୍ଣାଟକର ମଲ୍ଲି ନାଗନାରାୟଣ ମନ୍ଦିରରେ ହେଉଥିବା ନିଲାମୀରେ ମହାବୀର ହରେକ ନାମକ ଜଣେ ବ୍ୟକ୍ତି ଏହି ନଡ଼ିଆକୁ କିଣିଛନ୍ତି। ତେବେ ସୋସିଆଲ ମିଡିଆରେ ଘଟଣାଟି ବେଶ୍ ଭାଇରାଲ ହେବାରେ ଲାଗିଛି। କେତେକ ଲୋକେ ଏହାକୁ ଅନ୍ଧବିଶ୍ୱାସ ବୋଲି ମତ ଦେଉଛନ୍ତି। ମନ୍ଦିରରେ ପୂଜା ପାଉଥିବା ଦେବତାଙ୍କର ଏହି ନଡ଼ିଆଟି ପ୍ରସାଦ ସ୍ଥାନୀୟ ଅଞ୍ଚଳରେ ବିଶ୍ୱାସ ରହିଛି। ମନ୍ଦିରରେ ପୂଜା ପାଉଥିବା ନଡ଼ିଆଟି ଦେବତାଙ୍କର ପ୍ରସାଦ ବୋଲି ସ୍ଥାନୀୟ ଅଞ୍ଚଳରେ ବିଶ୍ୱାସ ରହିଛି। ଏହି ନଡ଼ିଆଟି ଯାହା ପାଖରେ ରହିବ, ତାର ଭାଗ୍ୟୋଦୟ ହେବ। ଏହି ବିଶ୍ୱାସ କାରଣରୁ ନଡ଼ିଆଟି ଏତେ ଦାମରେ ବିକ୍ରି ହୋଇଛି। ଏହା ଅନେକ ବର୍ଷ ଧରି ଏଠାରେ ନିଲାମ ହେଉଛି। ହେଲେ କୌଣସି ଥର ନିଲାମୀ ମୂଲ୍ୟ 10,000ରୁ ଅଧିକ ହୋଇନଥିଲା। କିନ୍ତୁ ଚଳିତ ବର୍ଷ ଏହା ସମସ୍ତ ରେକର୍ଡ ଭାଙ୍ଗି ୬.୫ ଲକ୍ଷରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।